ଜାଗର ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ମହାଦେବଙ୍କ ଦର୍ଶନ ଲାଗି ଶୈବପୀଠଗୁଡ଼ିକରେ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ରାତିରେ ମହାଦୀପ ଦର୍ଶନକୁ ଉତ୍କଣ୍ଠାର ସହ ଅପେକ୍ଷା। ମହାଶିବରାତ୍ରିରେ ଅଘଟଣ। ବୀରମିତ୍ରପୁର କନ୍ଦରକେଲା ପାହାଡ଼ରୁ ପଥର ଖସି 25 ଶ୍ରଦ୍ଧାଳୁ ଆହତ, 15 ଗୁରୁତର। ଆଶୁ ଚିକିତ୍ସା ପରେ ଆରଜିଏଚ୍କୁ କରାଯାଇଛି ସ୍ଥାନାନ୍ତର। ସ୍ୱାଭିମାନ ଅଞ୍ଚଳ ଛାଡ଼ି ବଣ୍ଡାଘାଟି ମୁହାଁ ମାଓବାଦୀ। ବଣ୍ଡାଘାଟିରେ ପ୍ରଜାମେଳି ଚାଲିଥିବା ଚର୍ଚ୍ଚା। ନକ୍ସଲ ସଂଗଠନ ସହ ମିଶିବାକୁ ଲୋକଙ୍କୁ ଆହ୍ୱାନ। ଭାଇରାଲ ହେଉଛି ଭିଡିଓ। କାଠଚୋରି ସନ୍ଦେହରେ ଗର୍ଭବତୀଙ୍କ ସମେତ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼। ଫରେଷ୍ଟ ଗାର୍ଡକୁ ପୋଲିସର ପଚରାଉଚରା। ସେପଟେ କାର୍ଯ୍ୟାନୁଷ୍ଠାନ ଦାବିରେ କରଞ୍ଜିଆ ବାରିପଦା ରାସ୍ତା ଅବରୋଧ।